ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସି 9ଟା ବାଜି 8:50। ଆଉ ଆଜି ଅଣ୍ଡା ଭଜା ଆରମ୍ଭ। ଅଣ୍ଡା ଭାଜିଲେ ପଖାଳ ଯୋଡ଼େ ଖାଇବା। ମୋ ପୁଅ, ବଡ଼ ପୁଅ ଖାଇସାରିଲାଣି ଅଣ୍ଡା ଭାଜିକି। ମୁଁ ପିଆଜ, କଞ୍ଚା ଲଙ୍କା, ଅଦା ପକେଇକି ତା ଭାଜିବି। ସେ ସାଧା ଖାଇବ, କାରଣ ସେ ପିଆଜ ଖାଇବନି। ତ ପଖାଳ ଆସେ ଖାଇବା ସାଙ୍ଗ ହେଇକି। କାନୁ ଅଣ୍ଡା ଖାଇସାରିଲେଣି ଆବେଗିଆ ନା 250 ଅଧା ଦଉନ। ଏତେ ପାଣି ଦେଖିକି ଦଉଛ ଯେ।
ଓଜନ କଲାଣି କି?
ଏଇ ଚିଙ୍ଗୁଡ଼ି 50 ଟଙ୍କା।
କି 250 ନେଇ 40 ଟଙ୍କା ଦେବ।
250 ହେଇଗଲା। ଆର କେତେ ପାଣି ବଡ଼ ବଡ଼ ମେଞ୍ଜିଆ ହେଇଛି ଯେ।
ବଡ଼ ବଡ଼ ମେଞ୍ଜି ହେଇଛି।
ମେଞ୍ଜିଆ ଖରାପ ନଛ।
250।
250। ପାଣି ସର ସର ଏଥର ଦେବ।
ପାଣି ତ ରହିବ। ବାର ପାଣି କଣ ହବ? କେତେ? 250।
ଚାଲ।
250, 500 ନେଇଯାଅ, କମ ଦେଇଦବ। 250 ଦିଅ।
500 ଚିଙ୍ଗୁଡ଼ି ସେ 250, 40 ଟଙ୍କା। ଆଲେ ଚିଙ୍ଗୁଡ଼ି ନାହିଁ। ଆରେ ଭାଇ, ଏରା କେତେ ପାଣି ଦେଇଛ ତମେ ଚିଙ୍ଗୁଡ଼ିରେ କିନା? ହଁ, ଆରେ ପାଣିରେ ସେ ଓଜନ ଉଠୁଥିବ, ତାହେଲେ ଚିଙ୍ଗୁଡ଼ି ରଖିଲା ଲାଭ କଣ? ହଁ, ହାରା ଉଦା ଚିଙ୍ଗୁଡ଼ି ଓଜନ ଉଠୁନାନି କି ପଛରେ ରହିଲା।
ତମେ କଣ ଏଠି ଦେଖୁଛ? ପାଣି ଖାଲି ଗବ ଗବ ହେଇକି ବହୁତ ହଉଥିବ, ଯୋଉ ଗଦ ଗଦ ହେଇକି ପାଣି ବହୁତ।
ତମେ ଆଣୁଛ, ଲାଭ ନଥିବ, ଆଣୁଛ ପାଣି।
ଚିଙ୍ଗୁଡ଼ି ପରା ଯେତେ କିଲୋ ଆଣିଥିବ 300।
ଲାଭ ଦେଇଥିଲା ବାଜୁଡ଼ା।
କମେଇଲା ବୁଢା ଦଉଛି ପାଣି ଯୋଉ।
କେତେ କର?
250।
ତମର କଣ ଆଣିବ? ଟାଇମ୍ ଆସି 12ଟା ପରେ ହେଲାଣି। ଭାତ ବସେଇଛି ମାନେ ଆଜି ଲେଟ୍ ଭାତ ବସେଇଲି। ପଖାଳ ଥିଲା, ଅଣ୍ଡା ଭାଜି ମା ପିଲା ସବୁ ଭାତ ଖାଇ ଦେଇଥିଲୁ। ମାଛ ଚିଙ୍ଗୁଡ଼ି ମାଛ ରଖି ତା ବେସର। ଲାଇନ୍ ନାହିଁ, ଲାଇନ୍ ଯାଇ ଗୋଟେ ବେଳକୁ ଆସିବ। ଲାଇନ୍ ଗୋଟେ ବେଳକୁ ବେସର ଯୋଗାଡ଼ି ରଖିଛି। ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିବି, ମାଛ ରାନ୍ଧିବି। ଚିଙ୍ଗୁଡ଼ି ଭଜା ହେଲା, ଲାଇନ୍ ଆସିଲେ ବେସର ଗ୍ରାଇଣ୍ଡିଙ୍ଗ ତରକାରୀ ହେବ। ମାଛ କ'ଣ ଟିକେ ସମସ୍ତଙ୍କ ରୋଷେଇ ଡେରି। ସମସ୍ତଙ୍କ ରୋଷେଇ ସରିଲାଣି। 7 ବଜରେ ମୋର ଯେଉଁ ବୋର ଭିତରେ ତରକାରୀ ହେଇସାରିଲାଣି। ଆମ ନାନୀ ଶିଳରେ ବାଟିଦେଲେ। ମୁଁ କହିଲି ଶିଳରେ ବାଟିବା ପୂର୍ବରୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଅଦା, ରସୁଣ, ଟମାଟୋ, ଜିରା, ସୋରିଷ ବତୁରେଇ ଦେଇ ପାଣି ପୁରେଇ ଦେଇଛି। ହେରା ଆଉ ବାଟିବାକୁ ହେବ କି? ଲାଇନ୍ ଗୋଟେ ବେଳକୁ କହିକି ଆସିକି ଏତେବେଳ ହେଲାଣି। ଫୋନ୍ କରିଥିଲି ଲାଇନ୍ ବାଲା ହେଉଛି, କହିଲେ ରହ ଆଉ 10-15 ମିନିଟ୍। ଗୋଟେ ବେଳ ତ 1:30 ହେବ ଆସିକି। ଲେଟ୍ ହେଲାଣି ବସିକି। ତରକାରୀ ହେଲା ବେଲା ଭାତ ସାନ ଅପେକ୍ଷା କରିପାରିଲାନି। ତାକୁ ଚିଙ୍ଗୁଡ଼ି ଭଜା, ଆଳୁ ସିଝା ଭାତ ଗୋଳେଇ ଦେଲି, ଖଟା ତାକୁ ନେଇ ସେ ଖାଇଦେଲାଣି। ବଡ଼ ଆଇନ ଆସିବ। ଦୁଇ ଜଣ ସବୁ ରୋଷେଇ କରିବୁ ଗଲେଣି, ଖାଲି ମୁଁ ଖାଲି ଏକୁଟିଆ ବସି। ଲାଇନ୍ କ'ଣ ଟିକେ ଏପର୍ଯ୍ୟନ୍ତ। ଯେତେବେଳେ ଲାଇନ୍ ଆସେ ବେସର ଗ୍ରାଇଣ୍ଡିଙ୍ଗ କରି ତାପରେ ଯାଇକି ରାନ୍ଧିବି ତରକାରୀ। ଦେଖ କୋଉ ଦାନ୍ତ ପୋଡ଼ା ହେଇଛି। ଏବେ ତୁଳାଟା ବାହାର କଣ ଇଏ ହେଇଗଲାଣି, ବାହାର କରୁନୁ ନା ଇଏ ହେଲାଣି। ହଁ, 2ଟା ବାଜିଗଲା, ଲାଇନ୍ ଏପର୍ଯ୍ୟନ୍ତ ଆସିଲାନି। 2ଟା ପରେ ହେବନି ଟାଇମ୍ ବୋଧେ। ହଁ, 2ଟା 7। ମା ପିଲା ଖାଇସାରିଲେଣି, ଭଜା ହେଲାଣି ଭାତ। ଲାଇନ୍ ଯେତେବେଳକୁ ଆସେ ସେତେବେଳକୁ ଯାଇ ରନ୍ଧା ହେବ। ଲାଇନ୍ ସାଙ୍ଗେ ସାଙ୍ଗେ 2ଟା 25 ଟାଇମ୍ ହେଲା, ଲାଇନ୍ ଏଇନୁ ଆସିଲା। ଆସିଲା ପରେ ପ୍ରେସରକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଡ଼େ କୋଟେଇ ଲାଇନ୍ ସଜ ହେଉଥିଲା କୋଉଠି ଆଉ। ଏତେବେଳ ହେଲାଣି। ଭଜା ଖାଇଥିଲା ଯୋଡ଼େ ନା ଚୁଙ୍ଗୁଡ଼ି ତାକୁ ଝୋଳ କରିଦେବି ଆଉ ଆଳୁ ପକେଇକି ଯୋଡ଼େ। ଆଉ ଚିଙ୍ଗୁଡ଼ି ତରକାରୀ ଓକେ। କେତେ ଟାଇମ୍ ହେଲା? 2ଟା 3ଟା ବାଜିଗଲା। ଆମର ମୁଗ ଭଜା ଚାଲିଛି। ଏଇ ମୁଗରା ଅଲଗା ଭାଜିବ। ଭାଜ ବୋଉ, ତମେ କଣ କରୁଛ ଆଡ଼େ?
ବାସ୍ନା ନାହିଁ।
ହଁ।
ବାସ୍ନା
ତ ଆସିଲୁ, ଭଜା ହୋଇସାରିଲା। ଭଜା ମେଘ ପାଗ ହେଇଛି, ବସିକି ଯୋଡ଼େ ଚୋବେଇବୁ। ତୁ କେତେ ଯାଏଁ ମୁହଁରେ ଦେଇକି ରହିବୁ ସେଠି? ଏ ମା, ସେ କେମିତି ସିଆଡ଼େ ମୁହଁ କରିଦେଇଛ ନା?
ଲିଲି, ଷ୍ଟପ୍।
ହଁ।
ସବୁ।
ଆମ ଗାଁଠୁ ମୁଗ ଆସିଥିଲା, ମୁଗ ଭାଜି ଦଉଛନ୍ତି ଆମ ବୋଉ। ଦିଅଲ। ମୋର ବିରି ଭଜା ହେଇଗଲା, ବିରି ଭଜା, ମୁଗ ଭଜା। ଟାଇମ୍ ଥିଲେ ଚାଳ ଥାଉ, ଆଉ କୋଉଦିନ କରିବା। ଆଉ ପିଠା କରିବିନି। ଚିଙ୍ଗୁଡ଼ି ତରକାରୀ, ଗରମ ଭାତ ମୋ ପୁଅ ଖାଉଛି। ତୁ ଖାଇବୁ ଭାତ? ତୋର ତୁ ଖାଇବୁ? ଆଉ ଜ୍ୱର ହେଉଛି, ଯା ମେଡ଼ିକାଲ। ହଁ, ହେଲା। ଓହୋ। କେଡ଼କୁ ଆଖୁ ହେଲା, କେଡ଼କୁ ଖାଇକି ଧୁଳୁ ଧୁଳା ହେଇଗଲା ସବୁ। ଆରେ ବସିକି ଖାଉନୁ କାନୁ? ଆରେ କାହିଁ ସବୁଆଡ଼େ ମିଠା ପାଣିରେ ପକଉଛୁ ପିମ୍ପୁଡ଼ିଆ ଭାଇ? ତୋତେ ଝୁଣା ଆଉସନୁ, କ'ଣ ଖାଇବୁନି? ତ ଖାଇବା ପିଇବା ସରିଗଲା। ମା ପିଲା ଖାଇସାରିଲୁ। ବଡ଼ ଖାଇଥିଲା, ସାନ ମା ପୁଅ ଖାଇକି ଶୋଇବା ପାଇଁ।
ଆମେ ଆଗ କଣ ଖାଇଲୁ?
କହନି, ଖାଇଲୁ ଭାତ?
ଆଗ ଆମେ କଣ ଖାଇଲୁ?
ଆଗ କ'ଣ ଖାଇଲୁ?
ଫାଷ୍ଟ ଖାଇଲୁ ଆଖୁ, ତାପରେ ଖାଇଲୁ ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ତରକାରୀ ମୁଁ ଖାଇ ଦଉଥାଏ। ମମି କିଛି ନ ବାବା, ମୁଁ ସବୁ ଖାଇ ଦଉଛି। ସେ ସିଆଡୁ।
ତାପରେ ଆମେ ସମସ୍ତେ ଖାଇକି ଶୋଇ ପଡ଼ନ୍ତୁ, ଆମେ ଶୋଇ ପଡ଼ୁଛୁ, ରହୁଛୁ। କାଲି ଗୋଟେ ନୂଆ ସକାଳେ ଦେଖା ହେବା।
ମୋର ଗୁଡ୍ ନାଇଟ୍, ବାଏ। ଆମ ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବାକି ଯାଇ ବୁଝିବ କ୍ଷମା କରିବ।
ସେଟା ବାକି କ'ଣ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ ବାକି ଯଦି ଭୁଲ ଥିବ ତାହେଲେ ନିହାତି କ୍ଷମା କରିବେ। ଏମିତି ବସେଇ ବସେଇ କହିବ ନା, ଆଉ ତୁ ତର ତର ହେଇଗଲେ ଲୋକ ବୁଝିପାରିବେ କି ସମସ୍ତେ? ତ ରହୁଛି, ଗୁଡ୍ ନାଇଟ୍। କାଲି ଗୋଟେ ନୂଆ ଦେଖା ହେବା, କଥା ହେବା।
କାଲି ମଣ୍ଡେ, ସଣ୍ଡେ, ମଣ୍ଡେ।
କାଲି ମଣ୍ଡେ।
ନାଇଁ, ମୁଁ କାଲି ବି ଛୁଟି।
କି କାଲି?
କାଲି ଦିଦି, କାଲି ଉପବାସ ଖୋଲା ଛୁଟି।
ତତେ ଭାବୁଛୁ ସୁଖ।
ନାଇଁ,